ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଓଡ଼ିଶା ସରକାରଙ୍କ ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଏକ ସମୀକ୍ଷା କରିଛନ୍ତି। ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବାରେ ବିଡିଓମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ଗରିବ ଲୋକମାନେ ଯେପରି ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଏବେଠୁ ପ୍ରୟାସ ଆରମ୍ଭ କରିବାକୁ କହିବା ସହିତ ଏହାକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ଶ୍ରୀ ନାୟକ ସମସ୍ତ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ମନରେଗା, ଗ୍ରାମୀଣ ଅନ୍ତର୍ଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଆଦି ସମ୍ପର୍କରେ ଗଞ୍ଜାମ ଜିଲ୍ଲା କେତେ ଅଗ୍ରଗତି କରିଛି, ସେ ନେଇ ସମସ୍ତ ବିଧାୟକ ଓ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ପଚାରି ବୁଝିଥିଲେ। କାମ କରୁଥିବା ଏଜେନ୍ସିମାନେ କାର୍ଯ୍ୟରେ ବିଳମ୍ବ କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ସହିତ ଜେଲ୍ ପଠାଇବାକୁ ମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଚରମ ବାଣୀ ଶୁଣାଇଥିଲେ।
ଗଞ୍ଜାମ ଜିଲ୍ଲାର ଆଜି ସମୀକ୍ଷା ବୈଠକ ଥିଲା। ଗତକାଲି ରାତିରେ ଆମେ ସୁନାପୁର ବେଳାଭୂମି ମହୋତ୍ସବ ଯାଇଥିଲୁ ଏବଂ ଆଜି ସକାଳୁ 2 ଘଣ୍ଟା ପାଖାପାଖି ଏ ବୈଠକ ଚାଲିଲା। ଏ ବୈଠକରେ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ବ୍ୟକ୍ତି ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। ଗରିବ ଲୋକଙ୍କର ଯୋଜନା ଭିତରେ ଆମର ଯୋଉ ଟାର୍ଗେଟ ଦିଆଯାଇଛି, ଘର କଥା ଅଛି, କାମ କଥା ଅଛି, ଏସେଟ କ୍ରିଏଟ କରିବା କଥା ଅଛି, ପାଣିର କଥା ଅଛି, ରାସ୍ତାର କଥା ଅଛି। ଏ ପ୍ରତ୍ୟେକ ବିଷୟକୁ ଦେଖିଲା ବେଳେ ଯାହା ମତେ ହୃଦବୋଧ ହେଲା, ଆଶାନୁରୂପକ କାମ ଚାଲିଛି। ମୁଁ ପଞ୍ଚାୟତରାଜ ବିଭାଗର ଆଚିଭମେଣ୍ଟର ବିଷୟକୁ ମୁଁ ଆଧାର କରୁଥିଲି। ବର୍ତ୍ତମାନ ସୁଦ୍ଧା ସେମାନେ 54% ଆଚିଭ କରିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ତାହା 75-80% ଅଧିକ ପଳେଇବ, କିଛିଟାରେ 99% ଯିବ। ଏ ପ୍ରକାର ବିଷୟ ଆଜି ଦେଖିବା ପାଇଁ ମିଳୁଥିଲା। ପାଣି ବିଷୟକୁ ନେଇ ଟିକେ ଉଦ୍ବେଗ ଅଛି। ଯୋଉ ଡିପିଆର ପ୍ରସ୍ତୁତ, ମୁଁ ବିଗତ ଥର ଯୋଉ ଆସିଥିଲି, ଋଷିକୁଲ୍ୟା ରିଭରର ସାଲାଇନ୍ ୱାଟରକୁ ମୁଁ ଦେଖିଥିଲି ଏବଂ ଯୋଉ କିଛି ଅଞ୍ଚଳ ଅଛି ଯୋଉଟା ମହାନଦୀରେ ଆସିବ ପାଣି।
ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବିଭାଗର ବଳକା ଥିବା କାର୍ଯ୍ୟକୁ ଯଥାଶୀଘ୍ର ସାରିବାକୁ ମନ୍ତ୍ରୀ କହିବା ସହିତ ପ୍ରଶ୍ନ ବାଣରେ ସମସ୍ତ ଅଧିକାରୀଙ୍କୁ ଘାଇଲା କରିଥିଲେ। ମନ୍ତ୍ରୀଙ୍କ ସମୀକ୍ଷା ବେଳେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବିଡିଓ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।